ଦେବାଶିଷ, ଏସ୍ଆରସି କାର୍ଯ୍ୟାଳୟରୁ କ'ଣ ଆସୁଛି ବର୍ତ୍ତମାନ ସମୟରେ ଅପଡେଟ୍ର ଚିତ୍ର?
ଦେଖନ୍ତୁ ସଂଗ୍ରାମ, ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଯାହାର ଫୋନିର ଯାହା ପ୍ରଭାବ ନିଶ୍ଚିତ ଭାବରେ ଗୋଟେ ପ୍ରକାର କ୍ଷିପ୍ର ଗତିରେ ଏହା ସ୍ଥଳଭାଗକୁ ଆସୁଛି। ପୁରୀର କୌଣସି ସ୍ଥାନରେ ଏହା ମାଡ଼ ହେବାର ଯାହା ସମ୍ଭାବନା ରହିଛି, ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି, ତତ୍ପର ରହିଛି ଏବଂ ପ୍ରତିଟି ଟିକନିକ ଖବରକୁ ଏକଜୁଟ କରୁଛନ୍ତି। ଏବଂ ଗୋଟେ ପ୍ରକାର ସବୁଠାରୁ ବଡ଼ କଥା ହେଉଛି ଇଭାକୁଏସନ୍। ଯେଉଁଭଳି ଭାବରେ ଗତକାଲି ଇଭାକୁଏସନ୍ କରିବା ବା ସ୍ଥାନାନ୍ତର କରିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହାକୁ ତ୍ୱରାନ୍ୱିତ କରାଯାଇଥିଲା ଯେତେବେଳେ ବାତ୍ୟାର ସମୟ ରହିଥିଲା 5:30, ଆଜି ସନ୍ଧ୍ୟା 5:30 ରହିଥିଲା ପ୍ରାଥମିକ ପର୍ଯ୍ୟାୟରେ। କିନ୍ତୁ ଦେଖିବାକୁ ଗଲେ ଏହାର ସ୍ପିଡ୍ ଯୋଗୁଁ ସ୍ପିଡ୍ ବଢ଼ିବାରୁ ଏହାକୁ 12ଟା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 8ଟାରୁ 10ଟା ଏବଂ ଏହା 12ଟା ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଇଥିଲା। ସେତେବେଳେ ଗୋଟେ ପ୍ରକାର ସ୍ଥାନାନ୍ତର ପ୍ରକ୍ରିୟା ଯେଉଁ ରହିଥିଲା, ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଥିଲା 11 ଲକ୍ଷ, 11.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଏବେ ସୁଦ୍ଧା 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ସୂଚନା ଆସୁଛି, ଯାହାକି ଏନ୍ଡିଆର୍ଏଫ୍ ଟିମ୍ ଅଧିକା 20ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଗାଯାଇଛି, ରାଜ୍ୟ ସରକାର ମଗେଇଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ। ତେଣୁ ଗୋଟେ ଆମେ କହିପାରିବା, ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ପୂର୍ବରୁ 28ଟି ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ସଂଖ୍ୟା 20 ମିଶିଲେ ପାଖାପାଖି 48 ରହିବ ଏବଂ 48 ମଧ୍ୟରୁ 3ଟି ରିଜର୍ଭ ରଖାଯାଇଛି, ଯାହାକି ଭୁବନେଶ୍ୱରରେ ରହିଛି। ତେଣୁ ଏଇ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆମେ ଏସ୍ଆର୍ସିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବାର କଥା ହେଲା କି ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଯିବାର ସମ୍ଭାବନା ରହିଛି, ଖୁବ୍ ଶୀଘ୍ର ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆସି ପହଞ୍ଚିଯିବାର ମଧ୍ୟ ସମ୍ଭାବନା ରହିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଚିତ୍ର ଦେଖାଇବେ ଯେଉଁ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍, ଯେଉଁଠି ଗୋଟେ ପ୍ରକାର 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଏଠାରେ ଅଧିକାରୀମାନେ କାମ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ କି ଅଧିକାରୀମାନେ ଯେଉଁଭଳି ଭାବରେ ଦେଖୁଛନ୍ତି ଏବଂ ପ୍ରତିଟି ଖବରକୁ, ଟିକନିକ ଖବରକୁ ଲକ୍ଷ୍ୟ ରଖୁଛନ୍ତି, କେତେ ଇଭାକୁଏସନ୍ ହେଲା, କେତେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ପାଖାପାଖି 879ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ କିଭଳି ଭାବେ ଯାଉଛନ୍ତି ଏବଂ ସେଠାରେ କେମିତି ଯେଉଁ ରହିଛି 3000ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ 11 ଲକ୍ଷରୁ ଅଧିକ ଯେଉଁ ଇଭାକୁଏସନ୍ କରିବାର ଲକ୍ଷ୍ୟ ରଖାଯାଇଛି, କେତେ ମାତ୍ରାରେ ଇଭାକୁଏସନ୍ ହେଇଛନ୍ତି, ସେ ନେଇ ମଧ୍ୟ ଗୋଟେ ପ୍ରକାର ସେମାନେ ତଦାରଖ କରୁଛନ୍ତି। ତେବେ ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି ପଚାରି ବୁଝିବା କେତେ ମାତ୍ରାରେ ବର୍ତ୍ତମାନ ସ୍ଥାନାନ୍ତର ହେଲେଣି ଲୋକେ।
ବର୍ତ୍ତମାନ ରାତି ସୁଦ୍ଧା ଆମେ ଯାହା ବି ହେଲେ ପ୍ରାୟ 10 ଲାକ୍ସ ଏବଭ ଇଭାକୁଏସନ୍ ହେଲେଣି। ଆଉ ରାତି ସାରା ବି ଲୋକଙ୍କୁ ଆମେ ପ୍ରଶାସନ ବି ନଜର ରଖିଛନ୍ତି, ଆଉ କେମିତି ତାଙ୍କୁ ସବୁ ମହମବତୀ, ଖାଇବା ବ୍ୟବସ୍ଥା ସବୁ ଏସବୁ କରାହେଇଛି। ଆଉ ରାତି ସାରା ବି ଆମର ଯେଉଁ ଟୋଲ୍ ଫ୍ରି ଲାଗିଛି 1070, ଏଠିକି ବି ପ୍ରାୟ ରାତି ସାରା ବି କଣ୍ଟିନ୍ୟୁସଲି ଆମକୁ କଲ୍ ଆସୁଛି, କାହାର କ'ଣ ପ୍ରୋବ୍ଲେମ୍ ହେଇଛି। ଆମେ ବି ଯେଉଁ ଆମର ଜିଲ୍ଲାମାନଙ୍କରେ ବି ଯେଉଁ କଣ୍ଟ୍ରୋଲ୍ ରୁମ୍ ଖୋଲା ହେଇଛି, ଆମେ ତାଙ୍କୁ କଣ୍ଟାକ୍ଟ କରିକି କେମିତି ତା'ର ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହେଇପାରେ, ତାଙ୍କୁ ବି କଣ୍ଟାକ୍ଟ କରିକି କେଉଁ ବ୍ଲକରେ କେଉଁ ଲୋକଙ୍କ କ'ଣ ଅସୁବିଧା ହେଇଛି, କାହାର କ'ଣ ହେଇଛି, ସେଇଟା ହେଇଛି।
ତେବେ ଦେଖିବାକୁ ଗଲେ ଯେଉଁ 1070 କଣ୍ଟ୍ରୋଲ ରୁମ୍ ଆପଣଙ୍କର ଖୋଲାଯାଇଛି, ଲୋକମାନେ ଫୋନ୍ କରୁଛନ୍ତି, ବିଶେଷ କରି କ'ଣ ସବୁ ପଚାରୁଛନ୍ତି? ଲ୍ୟାଣ୍ଡଫଲ୍ର ଟାଇମିଂ ନା ଅଲଗା କିଛି ପଚାରୁଛନ୍ତି ଆପଣ?
ସେଇଟା ହଁ, ପ୍ରାୟତଃ ଫୋନ୍ କରୁଛନ୍ତି ଟାଇମ୍ ଆଉ ସେଠି କ'ଣ ରହିବ, ଆଉ କେଉଁ ଲୋକଙ୍କର ଧର କିଏ ଗର୍ଭବତୀ ମହିଳା ଅଛି କି କାହାର କ'ଣ ଅସୁବିଧା ଅଛି, ଆଉ ଏଇସବୁ ପଚାରୁଛନ୍ତି ଯେ କେଉଁ କେଉଁ ଲୋକ ମାନେ କେଉଁ ସେଫ୍ଟିରେ ରହିଲେ ତାଙ୍କର ବେଟର୍ ହେବ। ସେଦିନ ତାଙ୍କର ଭୟଭୀତ ଯେଉଁ ପଶିଯାଇଛି, ଆଉ ଆମେ ବି ତାଙ୍କୁ ଆଶ୍ୱାସନା ଦେଉଛୁ କିଛି ଭୟଭୀତ ହେବାର କିଛି କାରଣ ନାହିଁ, ପ୍ରତି ମୁହୂର୍ତ୍ତରେ ତ ଆମେ ଅଛୁ ଆପଣଙ୍କ ସାଥିରେ, ଆପଣ ବି ରାତି ସାରା ଫୋନ୍ କରନ୍ତୁ। ଆମେ ବି ରାତି 24 ଘଣ୍ଟା ରାତି ଯାକ ଆମେ ବି ବସିଛି, ମୁଁ ନିଜେ ବି ବସିଛି, ଆଉ ପ୍ରାୟ ଶହ ଶହ କଲ୍ ପ୍ରାୟ ମୁଁ ନିଜେ ବି ରିସିଭ୍ କରିଛି, ଆଉ ପୁରୀ ଡିଷ୍ଟ୍ରିକ୍ଟକୁ କଣ୍ଟାକ୍ଟ କରିଛି। ଏବେ ବି ରାତି 4:30 ବେଳକୁ ମୁଁ ବି ସବୁ ଜିଲ୍ଲାକୁ ବି କଣ୍ଟାକ୍ଟ କରିଥିଲି।
ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କନସର୍ନ 13ଟା ଜିଲ୍ଲା ରହିଛି, 13ଟା ଜିଲ୍ଲାକୁ ଗୋଟେ ପ୍ରକାର କୁହାଯାଇଛି ଭଲନରେବୁଲ୍ ପ୍ଲେସ୍ ରହିଛି, ସେଠାକାର ଲୋକମାନଙ୍କୁ ଗୋଟେ ପ୍ରକାର ସତର୍କ ରହିବାକୁ କୁହାଯାଇଛି। ସେ 13ଟା ଜିଲ୍ଲା ପାଇଁ କ'ଣ ଅଧିକ ସୂଚନା ରହିଛି କି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ?
ପ୍ରାୟ ମୁଁ 13ଟା ଜିଲ୍ଲା ନାହିଁ, ମୁଁ ବି 30ଟା ଜିଲ୍ଲା ବି କଣ୍ଟାକ୍ଟ କରିଥିଲି କ'ଣ ବର୍ଷା ହେବା ପାଇଁ। ମୁଁ ଦେଖିଥିଲି ପ୍ରାୟ ଗଞ୍ଜାମରେ ବର୍ଷା ଟିକେ ହାଇ ସ୍ପିଡ଼ ହେଇଥିଲା, ବାଲେଶ୍ୱରରେ ବି ସେଇଭଳିଆ ହେଭି ରେନ୍ ହେଇଥିଲା, ପୁରୀରେ ବି ହେଭି ରେନ୍, ମିଡ଼ିୟମ୍ ରେନ୍ ହେଇଥିଲା। ତା ସହିତ ବି ପବନ ବି ଗଞ୍ଜାମ, ଆମର ପୁରୀ ଏଇସବୁ ଉପରେ ପବନ ବି ଷ୍ଟାର୍ଟ ହେଇଥିଲା। ଆଉ ସତର୍କ ଆମର ଏଇଥିପାଇଁ ହେଉଛି, ସବୁଠି ବି ଆମେ ସେଇ ସତର୍କ ଅଛି, ଯାହା ବି ଅସୁବିଧା ହେବ ଆମର 1070କୁ କଲ୍ କରନ୍ତୁ, ନହେଲେ ବି ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ସେଠାରେ କଣ୍ଟାକ୍ଟ କରନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ଯେତେ ଶୀଘ୍ର ପାରିବୁ ପ୍ରଶାସନ କ୍ଷେତ୍ରରେ ଆମେ ତାଙ୍କୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଯେଉଁ ସ୍ଥାନାନ୍ତରଣ କଥା କହୁଥିଲେ, ବର୍ତ୍ତମାନ ମଧ୍ୟ ସେଇ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି ନା ବନ୍ଦ ରହିଛି?
ରାତି ସୁଦ୍ଧା ଚାଲି ରହୁଥିଲା, ବଟ୍ କିନ୍ତୁ ବର୍ଷା ଟିକେ ଏବେ ଆରମ୍ଭ ହେଇଗଲାଣି ଜୋରେ। ଏବେ ବି ସ୍ଥାନାନ୍ତର ତ ଯଦି ବି କିଛି ଜାଗାରେ ସପୋଜ ମୁଁ ଗୋଟେ ଗୋଟେ ଜିଲ୍ଲାରେ ବି କହିଲେ କିଛି ବି ଯଦି ଆମେ ବୌଦ୍ଧରେ ବର୍ଷା ଷ୍ଟାର୍ଟ ହେଇନି, ସେ ବି ଯେମିତି କହିଲେ ଆମର ବର୍ଷା ଆମେ ଦେଖିକି ଆମେ ପଦକ୍ଷେପ ନେବୁ, ସେମିତି ପ୍ରାୟ ସ୍ଥାନାନ୍ତର ହେଇଛି। ଆଉ କିଛି ଜାଗାରେ ବର୍ଷା ହେଇନି, ସକାଳେ ଦେଖିକି ସେ ସ୍ଥାନାନ୍ତର।
ଭାବେ ଆମ ସହିତ କିଛି ଅଧିକାରୀ ମଧ୍ୟ ଆଲୋଚନା କରୁଥିଲେ। ତାଙ୍କର କହିବାର କଥା ହେଲା କି ଯେଉଁଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଚାଲି ରହିଛି ଏବଂ ଯେଉଁ ରହିଛି ଲ୍ୟାଣ୍ଡଫଲ୍ର ଟାଇମିଂ ରହିଛି, ଲ୍ୟାଣ୍ଡଫଲ୍ର ଟାଇମିଂ ସକାଳ 8ଟାରୁ 10ଟା ଏବଂ ଏହା 12ଟା ପର୍ଯ୍ୟନ୍ତ ଜାରି ରହିବ।